ବିଗତ ବର୍ଷ କୋଭିଡ ମହାମାରୀ ଲାଗି ଅନେକ ଘଟଣା ଘଟି ଯାଇଥିଲା। ଅନେକ ଜୀବିକା ହରାଇଥିଲେ, ଜୀବନ ବି ହରାଇଥିଲେ, ଅନେକ ସଂସାର ଉଜୁଡ଼ି ଯାଇଥିଲା। ଏବେ ପୁଣି ସେମିତି ଘଟଣା ସବୁ ଘଟି ଚାଲିଛି। ସବୁଦିନ ଦେଶ ତଥା ରାଜ୍ୟରୁ ମହାମାରୀ ମୁଣ୍ଡ ନେଉଛି, ଆଉ ଏହାରି ଭିତରେ ଜୀବିକା ହରାଇ କିଛି ବ୍ୟକ୍ତି ଜୀବନ ହାରି ଯାଉଛନ୍ତି। ଗଞ୍ଜାମ ଜିଲ୍ଲାରେ ସେମିତି ଜଣେ ମା ଆତ୍ମହତ୍ୟା କରିବା ପରେ ଅସହାୟ ହୋଇପଡ଼ିଛି କୁନି ଝିଅ।
ମେଡିକାଲ ବାରଣ୍ଡାରେ ପଡ଼ି କାନ୍ଦୁଛି କୁନି ଝିଅ। ଲୁହକୁ ଛାଡ଼ିଦେଲେ ଆଉ କିଛି ତା ପାଖରେ ନାହିଁ। ସେ ଆଜି ଅସହାୟ, ନିଃସ୍ୱ। ତା ମୁଣ୍ଡ ଉପରୁ ହଟିଯାଇଛି ମାର ପଣତ, ଭାଙ୍ଗି ଯାଇଛି ସ୍ୱପ୍ନ, ଜୁଇରେ ଜଳି ଯାଇଛି ତା ଆଶା। ଜୁଇରେ ଜଳୁଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଭିକାପଡ଼ା ଗାଁର ଶାନ୍ତିଲତାଙ୍କ ଶବ। ଆଉ ମା ଚାଲିଯିବା ପରେ ଏକୁଟିଆ ଜୀବନ ଜିଇଁବ କେମିତି, ସେଇ ଚିନ୍ତାରେ ହତବାକ ହୋଇଯାଇଛି ଝିଅ।
ମା ଝିଅ ଯାକ ଦୁଃଖ କଷ୍ଟ କରିକି ଚଳନ୍ତି। ବଡ଼ ଝିଅ ତ ମରିଗଲା, ଆଉ ଛୋଟ ଝିଅଟି ତା ସାଙ୍ଗରେ। ଆଉ କାଲି ତା ଦେହ ଖରାପ ଥିଲା, ଦୁଃଖ କାମ କଷ୍ଟରେ ତ ଆସିଲା, ଆସିକିରି ତ ଏମିତି ରୋଷେଇବାସ କଲା, ଖାଇଲେ ପିଇଲେ, ରାତିରେ ଏମିତି ଶୋଇଲେ। କ'ଣ ହେଇଛି ଆମକୁ ସବୁ ଜଣା ନାହିଁ। ତାପରେ କେତେବେଳେ ସେ ମେଡ଼ିକାଲ ଯାଇଛନ୍ତି ଆମେ ଜଣା ନାହିଁ, ଆମେ ବି ଜାଣିନୁ। ସକାଳ ପାଇଲା ବେଳକୁ ଏ ଘଟଣା ହେଇଛି। ଆଉ ସେ ଝିଅଟି କେମିତି ଚଳିବ, କ'ଣ କର, ସିଏ ତ ଯାହା ମା ମଲା ମଲା, ଝିଅଟି କେମିତି ଚଳିବ?
ବାପା ରଥ ନାହକ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଅନ୍ୟତ୍ର ବାହା ହୋଇଯିବା ପରେ ଦୁଇ ଝିଅଙ୍କୁ ନେଇ ଶାନ୍ତିଲତାଙ୍କ ସଂସାର। ହଠାତ୍ ବଡ଼ ଝିଅ ଅସୁସ୍ଥ ହୋଇ ପ୍ରାଣ ହରାଇବା ପରେ ସାନ ଝିଅ ଲିଜାକୁ ଆଶ୍ରା କରି ବଞ୍ଚୁଥିଲେ ଶାନ୍ତିଲତା। ହେଲେ କରୋନା କାଳରେ 11 ବର୍ଷର ଝିଅ ମୁହଁରେ ଦାନା ଦେଇ ନପାରି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଗଲେ ଜୁଇରେ ଚିରନିଦ୍ରାରେ ଶୋଇଥିବା ଏଇ ଅସହାୟ ମା।
କିନ୍ତୁ ଭଡ଼ା ନେଇକିରି କାହା ଘରେ ହେଲେ ରୁହେ, ଆଉ ସବୁ ରଖିଲେନି କିଏ ହେଲେ ନ ରଖିଲୁ କିରି। ଆମର ଏଇ ଘରଟା ତ ପଡ଼ିଆ ପଡ଼ିଥିଲା, ଆଉ କହିଲା ଦିଅ ମୁଁ ରହିବି ବୋଲି, ଆଉ ରହୁ ବୋଲି କହିଲୁ କିରି। ଆମେ କହିଲୁ ଆଉ କିଏ ତ ତୋର ନାହିଁ, ରହ, ଖାଇବାକୁ ପିଇବାକୁ ଅସୁବିଧା ହେଇଥିବ, ହେବାରୁ କ'ଣ ହେଲା ଘଟଣାଟା ଆଉ।
ଜୀବନ ବିକଳରେ ମାଆକୁ ଖଲିକୋଟ ଡାକ୍ତରଖାନା ଆଣିଥିଲା ଝିଅ। ହେଲେ ଡାକ୍ତର ମୃତ ଘୋଷଣା କରିବା ପରେ ତା ପାଦ ତଳୁ ମାଟି ଖସିଯାଇଛି। ମା ଚାଲିଯିବା ପରେ ଆହା କହିବାକୁ କେହି ନଥିବା ବେଳେ ସାହା ହେବ କିଏ ତାକୁ ନେଇ ଚିନ୍ତିତ ଝିଅକୁ ସହଯୋଗର ହାତ ବଢ଼ାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବ୍ରହ୍ମପୁରରୁ ମନୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।